ବଲାଙ୍ଗୀର ଜିଲ୍ଲାର ଯେଉଁ ହରିଶଙ୍କର ଅଛି, ସେଠାରେ ଆଜି ଯେଉଁ ଅଭିନେତା ଅଛନ୍ତି ସବ୍ୟସାଚୀ ମିଶ୍ର, ସେ ଆସିକି ପହଞ୍ଚିଛନ୍ତି। ଯେହେତୁ ତାଙ୍କର ଫିଲ୍ମ ଚାଲିଛି ଏବଂ ଆଜି ତାଙ୍କର ଜନ୍ମଦିନ, ସେ କ'ଣ କେମିତି ପାଳିଲେ ଏବଂ କ'ଣ ନିଆରା ଥିଲା, ସିଧାସଳଖ ତାଙ୍କଠାରୁ କଥା ହେବା। ଆଜ୍ଞା, ଆପଣ ଆଜି ଜନ୍ମଦିନ ପାଳିଛନ୍ତି, ତ କାଣା ନିଆରା ଥିଲା ଆଜିର ଜନ୍ମଦିନ? ଅଲଗା ଦିନ ତ ଆପଣ ପାଳିଥିଲେ, କାଣା ନିଆରା ଥିଲା ଜନ୍ମଦିନ?
ଆଜିର ଜନ୍ମଦିନରେ ମୋତେ ଲାଗୁଛି ସବୁଠୁ ବଡ଼ କଥା, ସବୁଠୁ ମାନେ ମେମୋରେବୁଲ୍ ହେଇକି ରହିବ, କାହିଁକିନା ସବୁବେଳେ ତ ପାଖାପାଖି ଆମେ ଜନ୍ମଦିନ ଘରେ ହିଁ ପାଳୁ, ଏଥର ଘରକୁ ଯିବାର ସୁଯୋଗ ନଥିଲା। ଆଉ ଯେହେତୁ ଏତେ ସୁନ୍ଦର ପବିତ୍ର ପୀଠରେ ଆମେ ଅଛୁ, ହରିଶଙ୍କର ମାଟିରେ ଅଛୁ, ତ ଏଇ ଅଞ୍ଚଳରେ ଏମିତି କିଛି କରିବାକୁ ଇଚ୍ଛା ଥିଲା ଯେଉଁ ଜିନିଷଟା ମୋ ପାଇଁ ଜନ୍ମଦିନକୁ ସ୍ପେଶାଲ କରିବ ଆଉ ତା ସହିତ ସବୁଦିନ ପାଇଁ ମୋତେ ମନେ ରହିବ ଏଇ ଜାଗାଟି। ତ ବହୁତ ସର୍ଭେ କଲି, ଅନେକ ଲୋକଙ୍କୁ ପଚାରିଲି, ଆମର ସୁଟିଂ ୟୁନିଟ୍ରେ ଥିବା ଯେଉଁମାନେ କାମ କରୁଛନ୍ତି, ଲୋକାଲ ଲୋକ, ଗାଁ ଲୋକ ଯେଉଁଠି ଆମେ ସୁଟିଂ କରୁଛୁ, ଡ୍ରାଇଭରଙ୍କଠୁ ନେଇକି ଅନେକ ଲୋକଙ୍କଠୁ ପଚାରିଲା ପରେ ଗୋଟେ କମନ୍ ଜିନିଷ ଶୁଣିବାକୁ ପାଇଲି ଯେ ଏତେ ସୁନ୍ଦର ପୀଠ, ହରିଶଙ୍କର ପୀଠ, ଏତେ ସୁନ୍ଦର ମନ୍ଦିର, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, କିନ୍ତୁ ପାନୀୟ ଜଳର ବ୍ୟବସ୍ଥା ଏଇଠି ନଥିଲା ବୋଲି ମୁଁ ଶୁଣିବାକୁ ପାଇଲି। କେଉଁଠି ନା କେଉଁଠି ମୋତେ ଲାଗିଲା ବୋଧେ ଏଇଟା ଗୋଟେ ଆଶୀର୍ବାଦ, ଗୋଟେ ମୋ ପାଇଁ ଗୋଟେ ସୁଯୋଗ ଯେ ଏଇଟା ମୋ ମାଧ୍ୟମରେ ହେବା ପାଇଁ ବୋଧେ ପ୍ରଭୁଙ୍କର ଇଚ୍ଛା ଅଛି। ତ ଚେଷ୍ଟା କଲି, ସାଙ୍ଗେ ସାଙ୍ଗେ ଅନେକ ଲିଙ୍କ ବାହାରିଗଲା, ଯେଉଁ ହାଇଟେକ୍ ୱାଟର ପ୍ୟୁରିଫାୟର ଯେଉଁ ପ୍ଲାଣ୍ଟ ବସାଯାଏ ସେମିତି କିଛି କମ୍ପାନୀ ସହିତ ଯୋଗାଯୋଗ ହେଇଗଲା। ସେମାନେ ମୋତେ ତାଙ୍କର କନଫିଡେନ୍ସ ଦେଲେ ଯେ ଆଜ୍ଞା କିଛି ନା, ଆମେ 10 ଦିନ 15 ଦିନ ଭିତରେ ଆମେ ଆପଣଙ୍କର ସବୁ ଜିନିଷ ରେଡ଼ି କରିଦେବୁ। ତ ଗୋଟେ ହାଇଟେକ୍ ପ୍ଲାଣ୍ଟ ଯେଉଁଥିରେ କି ଗରମ ପାଣି, ଥଣ୍ଡା ପାଣି, ଉଷୁମ ପାଣି, ବିଭିନ୍ନ ପ୍ରକାର ଯେଉଁଟା ମଡ଼ର୍ଣ୍ଣ ଫ୍ୟାସିଲିଟି ଥିଲା ଭଳିଆ ଗୋଟେ ପ୍ଲାଣ୍ଟକୁ ଏଇଠି ବର୍ତ୍ତମାନ ଆଜି ତାର ଭୂମି ପୂଜା ହେଇଛି। ଆଉ ତାକୁ ନିଶ୍ଚିତ ଭାବେ ତାକୁ ବହୁତ ଜଲ୍ଦି ତାକୁ ଏଇଠି ସୁଟିଂ ସାରିକି ଯିବା ପୂର୍ବରୁ ତାକୁ ଉଦ୍ଘାଟନ ମଧ୍ୟ କରିଦେବୁ, ଯେଉଁଟା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନିହାତି ଭାବରେ ତାଙ୍କର ଯେଉଁ ଜଳର ସମସ୍ୟାକୁ ଏଇ ମନ୍ଦିର ପାଇଁ ଯାହା ଅଛି ଦୂର କରିଦେବ, ପାନୀୟ ଜଳର। ଆଉ ତା ସହିତ ଚାଲିକି ଯିବା ପାଇଁ ବହୁତ ଅସୁବିଧା, କାହିଁକିନା ଗରମ ହେଇଯାଏ ପଥର ଗୁଡ଼ିକ ଦିନ ବେଳେ, ଖରାଦିନେ ମୋଷ୍ଟଲି। ତ ଗୋଟେ ପ୍ରପର୍ ଫୁଟ୍ କାର୍ପେଟିଂ, ଯେଉଁଟା ବଡ଼ ବଡ଼ ମନ୍ଦିରରେ ଆମେ ଦେଖିଛେ ଚାଲିବା ପାଇଁ ସୁବିଧା ହୁଏ, ସେମିତି ଗୋଟେ ଫୁଟ୍ କାର୍ପେଟିଂର ଗୋଟେ ପ୍ରପର୍, ଯେଉଁଟା ଖସିବନି ଗୋଡ଼, ଆରାମସେ ଲୋକମାନେ ଯାଇପାରୁଥିବେ, ବୟସ୍କ ଲୋକମାନେ ବି ଆରାମସେ ଯାଇପାରୁଥିବେ, ସେମିତି ଗୋଟେ ଫୁଟ୍ କାର୍ପେଟ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଇଚ୍ଛା ଅଛି। ତ
ବିଭିନ୍ନ ସମୟରେ ଆପଣ ସମାଜ ସେବାକୁ ନେଇକି ଚର୍ଚ୍ଚାରେ ଥାନ୍ତି, ଅଭିନେତା କଲା ପରେ ମଧ୍ୟ ସମାଜ ସେବା କରିଥାନ୍ତି, ତ ଏଇ ପ୍ରକାର କେମିତି ଆସିଲା ଚିନ୍ତାଧାରା ଯେ ଲୋକଙ୍କ ପାଇଁ ଏଇଟା ହିତରେ ଆସିବ?
ଗୋଟେ କଳାକାର ହେଇଛି କେବଳ ଲୋକଙ୍କ ପାଇଁ, ତ ଯେଉଁ ଲୋକ ଭଲ ପାଇବା ଦେଇଛନ୍ତି ସେଇ ଲୋକଙ୍କ ପାଇଁ ଯଦି କିଛି କରିପାରିଲି ସେଇଟା ନିହାତି ଭାବରେ ମୋ ପାଇଁ ଗୋଟେ ଖୁସିର କଥା ହେବ। ଆଉ କୋଭିଡ଼ ପରଠୁ ମୁଁ ବୁଝିସାରିଛି ଯେ ଜୀବନର ପ୍ରକୃତ ଖୁସି ଅନ୍ୟକୁ ଖୁସି କଲେ ହିଁ ମିଳେ। ଆଉ ଦେଖନ୍ତୁ, ବର୍ତ୍ତମାନ ବି ଯେଉଁ ସିନେମାଟି କରୁଛି ରାଣ୍ଡି ପୁଅ ଅନନ୍ତା, ନୋ ଡାଉଟ୍ ଏଇ କାହାଣୀରେ ଅନନ୍ତାଟା ଗୋଟେ ଭାରି ବିଛୁଆତି, ସେ ସମସ୍ତଙ୍କୁ ହଇରାଣ କରେ, ସମସ୍ତଙ୍କୁ ବଦମାସି କରେ, ସେ ଗାଁରେ ଏମିତି ଅବସ୍ଥା କରେ ଯେ ଗାଁର ମାଉସୀ ମା ମାନେ ତାକୁ ଦେଖିକି କହନ୍ତି ରହିଜଳା ହେଲେ ମରନ୍ତା ଏ ରାଣ୍ଡି ପୁଅ ଅନନ୍ତା, ତାକୁ ମାନେ ବହୁତ ଗାଳି କରନ୍ତି ସମସ୍ତେ। କିନ୍ତୁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏଇ ସୁନ୍ଦର ରଚନା, ଏଇ ସୁନ୍ଦର କାହାଣୀରେ ଏତେ ସୁନ୍ଦର ଗୋଟେ ବାର୍ତ୍ତା ଅଛି ଯେ ସେଇ ଅନନ୍ତା, ସେଇ ବଦମାସ ପିଲା ଅନନ୍ତା ଗାଁର ଜୀବନ ବଞ୍ଚାଇବା ପାଇଁ, ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏମିତି ଗୋଟେ କାମ କରିଦେଇକି ଯାଇଛି ଯେଉଁ କାମରେ କି ଗାଁ ସ୍ତବ୍ଧ ହେଇଯାଇଛି। ତ ସମାଜ ସେବାର ବାର୍ତ୍ତା ବହନ କରୁଥିବା ଏଇ ଚରିତ୍ରଟି ମଧ୍ୟ ମୋତେ ମିଳିଛି। ତ ମୋତେ ସ୍ମାଇଲ୍ ପ୍ଲିଜ୍ କୁହନ୍ତୁ କିମ୍ବା ରାଣ୍ଡିପୁଅ ଅନନ୍ତା କୁହନ୍ତୁ, ସବୁ ଫିଲ୍ମରେ ଯେଉଁ ଅଭିନୟ ମୁଁ କରେ ସେଇ ଚରିତ୍ରରୁ ମୁଁ ମଧ୍ୟ ଅନୁପ୍ରାଣିତ ହୁଏ, ଆଉ ରାଣ୍ଡିପୁଅ ଅନନ୍ତା ମଧ୍ୟ ଆଉ ଟିକେ ଅନୁପ୍ରାଣିତ କରିବ ମୋତେ।
ଆପଣ ଯେହେତୁ ଲିଡ୍ ରୋଲ୍ରେ ମାନେ ଅଭିନେତା କରୁଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଯେହେତୁ ପେଟଟା ଟିକେ ବଡ଼ ଥିଲା?
ମୋର ଡାଇରେକ୍ଟରଙ୍କର ଗୋଟିଏ କଣ୍ଡିସନ୍ ଥିଲା ଯେ ସବ୍ୟସାଚୀ ତୁମକୁ 100 କିଲୋ ଟପିବାକୁ ପଡ଼ିବ। ତ ମୁଁ ଯେଉଁ ମାନେ 100 କିଲୋ ହେବା ପାଇଁ ଯେଉଁ ପ୍ରୟାସ, ସେଇଟା ଭାରି କଷ୍ଟ ଥିଲା। ମାନେ ମୋର କୋଲେଷ୍ଟ୍ରଲ୍ ବଢ଼ିଗଲା, ବଡ଼ିର ପାରାମିଟର ସବୁ ଗଡ଼ବଡ଼ ହେଇଗଲା, କିନ୍ତୁ ଚରିତ୍ରକୁ ବର୍ତ୍ତମାନ ମୁଁ ପର୍ଦ୍ଦା ଉପରେ ଦେଖିଲା ବେଳକୁ ମୋତେ ଲାଗୁଛି ସେ ପରିଶ୍ରମ ନିହାତି ଭାବରେ ସଫଳ ହେଇଛି। 10 ଦିନ 12 ଦିନ ହେବ ଆମେ ପିକ୍ଚରର ଫାଷ୍ଟ ଲୁକ୍ ରିଲିଜ୍ କରିଥିଲୁ, ସୁଟିଂ ଏବେ ଆରମ୍ଭ କରୁଛୁ, କିନ୍ତୁ ଦର୍ଶକଙ୍କର ଯେଉଁ ଉତ୍କଣ୍ଠା ବଢ଼ିଯାଇଛି, ଯେଉଁ ଭଳିଆ ଭଲ ପାଇବା ମିଳିଛି, ମୋତେ ଲାଗୁଛି ସେଇଟା ସେ ଫାଷ୍ଟ ଲୁକ୍ ମାଧ୍ୟମରେ ହିଁ ହେଇଛି। ଆଉ ବର୍ତ୍ତମାନ ଆମ ଉପରେ ଚାପ ଅଛି କେମିତି ସୁନ୍ଦର ଭାବରେ ଆଗାମୀ ଯେଉଁ 20 ଦିନ 25 ଦିନର ସିଡ୍ୟୁଲ୍ ବାକି ଅଛି ଆମେ ତାକୁ ସୁନ୍ଦର ଭାବରେ କରିବୁ ଏବଂ ଦର୍ଶକଙ୍କର ମନ ପର୍ଦ୍ଦା ଉପରେ ଜିତିବୁ।
ଫିଲ୍ମକି ନେଇକି ଟିକେ ମାଓ ଭୟ ରହୁଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା, ତ ଏଇଟା କେମିତି ଦେଖୁଛନ୍ତି ଯେହେତୁ ଅଞ୍ଚଳରେ ଆପଣ ସୁଟିଂ ସେଟ୍ରେ ଅଛନ୍ତି?
ଦେଖନ୍ତୁ, ଆମର ସୁରକ୍ଷା ପାଇଁ ଆମକୁ କିଛି ଆସିଥିଲା, ତାଗିଦ କରାଯାଇଥିଲା ଏଇ ଏଇ ଜାଗାରେ ସୁଟିଂ ନ କରିବା ପାଇଁ। ଆଉ ସେଇ ଜାଗା ଗୁଡ଼ାକରେ ଆମେ ପ୍ରଶାସନର ଇଚ୍ଛା ଆଉ ପ୍ରଶାସନର ଯେଉଁ ଥିଲା ତାଗିଦ ସେ ଅନୁସାରେ ଆମେ ସେ ଅଞ୍ଚଳକୁ ନ ଯାଇକି ଆମେ କିଛି ଲୋକେସନ୍ ଚେଞ୍ଜ କରିଥିଲୁ। ଆଉ ଏଇଟା ଆମର ବି କର୍ତ୍ତବ୍ୟ ଯେ ଯାହା ପୋଲିସ ପ୍ରଶାସନ ଆମକୁ କହେ ଆମର ସେଇଟା ମାନିବାଟା ଆମର ଦାୟିତ୍ୱ। କିନ୍ତୁ ଗୋଟେ କଥା କହିବି ଯେ ଏତେ ମାତ୍ରାରେ ଆମକୁ ସପୋର୍ଟ ମିଳିଛି ଜିଲ୍ଲା ପୋଲିସର, ସ୍ଥାନୀୟ ପୋଲିସର ଏବଂ ପ୍ରଶାସନର ଆମେ ବୋଧେ ସାରା ଜୀବନ ଋଣୀ ହେଇକି ରହିବୁ। ଆଉ ପ୍ରତ୍ୟେକ ଦିନ ଆମେ ତାଙ୍କର ହେଲ୍ପରେ ଆଉ ତାଙ୍କ ସୁରକ୍ଷା, ତାଙ୍କ ପାଇଁ ବୋଲି ଆମେ ସୁରକ୍ଷିତ ଅଛୁ। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଯେଉଁ ଭୟ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ଭୁଲ କଥା। ମୁଁ ନିଜେ ଏଇଠି ଏତେ ଦିନ ରହିଲିଣି ଆଉ ହରିଶଙ୍କର ଏ ସୁନ୍ଦର ବାତାବରଣ, ଏ ସୁନ୍ଦର ପରିବେଶ ମୋତେ ନିଜର କରିସାରିଲାଣି। ତ ମୁଁ ଚାହିଁବି ଯେ ଅନ୍ତତଃ ଏଇ ସିନେମା ସରିଯିବା ସହିତ ମୋର ଏଇ ଯେଉଁ ଭୟ ମଧ୍ୟ ସରିଯାଇଛି। ଆଉ କେବଳ ମୋର ନୁହେଁ, ମୋ ସାଙ୍ଗରେ ବର୍ତ୍ତମାନ ଯେଉଁ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ କହିବି ଯେ ହରିଶଙ୍କରକୁ ଆପଣଙ୍କ ଜୀବନରେ ଥରେ ଅନ୍ତତଃ ଆସିବା କଥା, କାରଣ ହରିଶଙ୍କର ଆପଣଙ୍କୁ ପୁରା ବାନ୍ଧିକି ରଖିଦେବ ତାର ସୁନ୍ଦର ପରିବେଶରେ ଆଉ ଏତେ ସୁନ୍ଦର ବାତାବରଣରେ।
ଆପଣ ଅଞ୍ଚଳକୁ ଆସୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, କେମିତି କ'ଣ ଲାଗୁଛି ଅଞ୍ଚଳ ବିଷୟରେ କ'ଣ କହିବେ?
ମୋତେ ତ ମାନେ ବହୁତ ଭଲ ଲାଗେ, ଖାସ କରି ବଲାଙ୍ଗୀର ଜିଲ୍ଲା। ଆଉ ଯେମିତି କୁହାଯାଏ ଓଡ଼ିଶା ହେଉଛି ମାନେ ଇଣ୍ଡିଆର ବେଷ୍ଟ କେପ୍ଟ ସିକ୍ରେଟ୍, ସେମିତି ବଲାଙ୍ଗୀର ଜିଲ୍ଲା ହେଉଛି ଆମର ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ୍, ଆଉ ହରିଶଙ୍କର ହେଉଛି ବଲାଙ୍ଗୀର ଜିଲ୍ଲାର ତାଜ। ତ ଏଇ ସୁନ୍ଦର ଜାଗା, ଏଇ ସୁନ୍ଦର ଜାଗାର ଲୋକମାନେ ଏତେ ସ୍ନେହୀ, ଏତେ ଭଲ ଯେ ମୋତେ ମୋ ନିଜ ଘର ଭଳି ହିଁ ଲାଗୁଛି। ଆଉ ଆଶା କରିବି ଯେ ଏଇ ଯେଉଁ ସ୍ମୃତି ନେଇକି ଯିବି ହରିଶଙ୍କରରୁ ଆଉ ଯେଉଁ ସ୍ମୃତି ମୁଁ ଦେଇକି ଯିବି ହରିଶଙ୍କରକୁ, ସେଇଟା ଆମ ସମ୍ପର୍କକୁ ନିବିଡ଼ କରିବ ଏବଂ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଆସୁଥିବ।
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଆମ ସହିତ ଥିଲେ ଅଭିନେତା। ପାଟନାଗଡ଼ ହରିଶଙ୍କରରୁ କରୁଣାକର ବୁଡ଼େ, OTV।